ଦଳର ଭରସା କାୟମ ରଖିବା ସହ ପୁଣି ଥରେ ବିଜୟ ଲାଭ କରିଛନ୍ତି ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଚଳିତ ନିର୍ବାଚନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ 12,000ରୁ ଅଧିକ ଭୋଟରେ ହରାଇ ବିଜୟ ଲାଭ କରିଛନ୍ତି ସୁଶାନ୍ତ ରାଉତ। ଚଳିତ ଥର ବିଜୟ ହାସଲ ପରେ ସେ ଲଗାତାର ଦୁଇଥର ବିଧାୟକ ହୋଇଛନ୍ତି। 2019 ନିର୍ବାଚନରେ ମଧ୍ୟ ସେ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ଭୁବନେଶ୍ୱର ଉତ୍ତର ଆସନ ବିଜେଡିର ଗଡ଼ ଭାବେ ରହିଆସିଛି। ପୂର୍ବରୁ ଏହି ଆସନରୁ ବିଧାୟକ ରହିଥିଲେ ପ୍ରିୟଦର୍ଶୀ ମିଶ୍ର। ହେଲେ 2019ରେ ଦଳ ତାଙ୍କ ଟିକେଟ୍ କାଟି ସୁଶାନ୍ତ ରାଉତଙ୍କୁ ଦଳ ଟିକେଟ୍ ଦେଇଥିଲା। ଆଉ 2019 ଭଳି 2024ରେ ମଧ୍ୟ ସୁଶାନ୍ତ ରାଉତଙ୍କ ଉପରେ ଭରସା କରିଥିଲା ଦଳ ଏବଂ ଦଳର ଭରସା କାୟମ ରଖିବା ସହ ବିଜୟ ହେଉଛନ୍ତି ସୁଶାନ୍ତ ରାଉତ। ତେବେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହୋଇ ଜନସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଶାନ୍ତ ରାଉତ।
ସର୍ବପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ମାଆମାନେ, ଯୁବବନ୍ଧୁମାନେ ଏବଂ ଭଉଣୀମାନେ, ସମସ୍ତେ ଛାତ୍ର ବନ୍ଧୁମାନେ, ଯେଉଁମାନେ ଆଜି ତାଙ୍କର ସହଯୋଗରେ, ତାଙ୍କର ଆଶୀର୍ବାଦରେ ଆଜି ମୁଁ ପୁନର୍ବାର ବିଧାୟକ ହେବାର ସୁଯୋଗ ମିଳିଛି ଏବଂ ତାଙ୍କର ସେବା କରିବା ପାଇଁ ପୁଣି ଥରେ ସେମାନେ ସୁଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅନ୍ତରରୁ, ହୃଦୟରୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦେଇଥିବାରୁ।
ବହୁତ ସାରା ଉନ୍ନତିମୂଳକ କାର୍ଯ୍ୟ ଆପଣ କରିଛନ୍ତି, ଯେଉଁଥିପାଇଁ କି ଉତ୍ତରର ବାସିନ୍ଦା ଆପଣଙ୍କୁ ପୁଣି ଥରେ ଭରସା କରିଛନ୍ତି। ଆଉ କ'ଣ କ'ଣ କାମ ସବୁ ରହିଯାଇଛି ଯାହାକୁ ଆପଣ
ଯେତିକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ ଆଗାମୀ ଦିନରେ ଏବଂ ଆହୁରି ନିର୍ବାଚନ ମଣ୍ଡଳୀକୁ ବିକଶିତ କରାଯିବ, ସେଥିପାଇଁ ନିଶ୍ଚିନ୍ତ ମୋର ପ୍ରାଣପଣେ ଚେଷ୍ଟା କରିବି।